ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସମ୍ପୂର୍ଣ୍ଣ ଖବର। କର୍ମଚାରୀଙ୍କୁ ମାର୍ଚ୍ଚ ମାସରେ ଲଗାତାର ଉପହାର ଲାଗିଛି। 3 ଦିନ ପରେ ମିଳିବାକୁ ଯାଉଛି ଆଉ ଏକ ଗୁଡ୍ ନ୍ୟୁଜ୍, ଯାହାକି ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀମାନେ ବର୍ତ୍ତମାନ ଏକ ଭଲ ଖବର ଅପେକ୍ଷା କରିଛନ୍ତି। ମାର୍ଚ୍ଚ 30ରେ ଦେଶର କେନ୍ଦ୍ରୀୟ କର୍ମଚାରୀମାନେ ଉପହାର ପାଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। କର୍ମଚାରୀଙ୍କର ମହଙ୍ଗା ଭତ୍ତା 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ମାର୍ଚ୍ଚ ଦରମା ବର୍ଦ୍ଧିତ ଡିଏ ଏବଂ 2 ମାସର ବକେୟା ସହିତ ଆସିବ, ଯାହାକି ବର୍ତ୍ତମାନ କର୍ମଚାରୀମାନେ ଅପେକ୍ଷା କରିଛନ୍ତି ଯେ ବର୍ଦ୍ଧିତ ଦରମା ସେମାନଙ୍କ ଆକାଉଣ୍ଟକୁ ଆସିବାକୁ। ମାର୍ଚ୍ଚ 30 ଓ 31ରେ ବ୍ୟାଙ୍କ ଖୋଲିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବିଜ୍ଞପ୍ତି ଜାରି କରିଛି ଯେ ସାରା ଦେଶର ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ ଦେଇଛି, ଯାହାକି କର୍ମଚାରୀଙ୍କର ଦରମା 50% ବୃଦ୍ଧି ହୋଇ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପାନ୍ କାର୍ଡଧାରୀଙ୍କୁ ବଡ଼ ଝଟକା। ସମ୍ପୂର୍ଣ୍ଣ ଖବର। ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା IT ବିଭାଗ ବାଧ୍ୟତାମୂଳକ କରିଛି, ଯାହାକି ଆପଣଙ୍କର ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହେବା ଉଚିତ। ବର୍ତ୍ତମାନ ଖବର ଆସୁଛି ଯେ ଆୟକର ବିଭାଗ ସମ୍ପତ୍ତି କ୍ରେତାଙ୍କଠାରୁ 20% ଟିଡିଏସ୍ ସଂଗ୍ରହ କରାଯିବ, ଯାହାର ପାନ୍ କାର୍ଡ ସହିତ ଲିଙ୍କ ହୋଇନାହିଁ। ଆଧାର ସହିତ ପ୍ୟାନ୍କୁ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଆୟକର ବିଭାଗ ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ ପ୍ୟାନ୍ ଓ ଆଧାରକୁ ସଂଯୋଗ କରିନାହାନ୍ତି, ତାଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇଯାଇଛି। ଯଦି ସେହି ଲୋକ ମଧ୍ୟରେ ଅଛନ୍ତି, ସେମାନେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ 1000 ଟଙ୍କା ଦେଇ ତାହା କରିପାରିବେ। ଅର୍ଥାତ୍ 1000 ଟଙ୍କା ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସମ୍ପୂର୍ଣ୍ଣ ଖବର। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା ଆସିଛି, ମିଳିବାକୁ ଯାଉଛି ମାଗଣା ଗ୍ୟାସ୍ ସିଲିଣ୍ଡର। ହୋଲି ପରେ 2 କୋଟି ପରିବାରଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ପୂର୍ବରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଥିଲେ। ଏବେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ଯାଉଛନ୍ତି। ଏଲପିଜି ଗ୍ୟାସ୍ ସିଲିଣ୍ଡର ପୂର୍ବରୁ ଏନେଇ ଘୋଷଣା କରାଯାଇଥିଲା, ଯାହାକୁ ଏବେ ବି ପୂରଣ କରୁଛନ୍ତି ସରକାର। ଯାହାକି ହୋଲି ଅବସରରେ ଯୋଗୀ ସରକାର 2 କୋଟି ଉଜ୍ଜଳା ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବେ। ଏହି ଯୋଜନା ଅନ୍ତର୍ଗତ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ଯାହାକି ଏହି ଯୋଜନାର ଲାଭ ପାଇବା ପାଇଁ ହିତାଧିକାରୀମାନେ ଉଜ୍ଜଳା ଯୋଜନା ପାଇଁ ଯୋଗ୍ୟ ହେବା ଆବଶ୍ୟକ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଦଶମ ପାସ୍ କରିଥିଲେ ରେଲୱେରେ ଚାକିରି। ସମ୍ପୂର୍ଣ୍ଣ ଖବର। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଭଲ ସୁଯୋଗ ଆସିଛି। ରେଳ କୋଚ୍ କାରଖାନା ଆରସିଏଫ୍ କାପୁରଥାଲାରେ ବିଭିନ୍ନ ଟ୍ରେଡ୍ରେ ପଦବୀ ପୂରଣ ହେବ। ଏନେଇ ଆରଆରବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 550ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରସିଏଫ୍ର ଅଫିସିଆଲ ୱେବସାଇଟ୍ rcf.indianrailways.government.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଅନଲାଇନ୍ ଆବେଦନ ଆରମ୍ଭ 11 ମାର୍ଚ୍ଚ 2024ରେ, ଅନଲାଇନ୍ ଆବେଦନର ଶେଷ ତାରିଖ 9 ଏପ୍ରିଲ 2024, ଯାହାକି ସୂଚନା ମିଳିଛି।